ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା କୁଇଜ୍ର ଆଜି ହେଉଛି ପାର୍ଟ 2, ଯେଉଁଠି ଆପଣମାନଙ୍କ ପାଇଁ ରହିଛି 25ଟି ଜଣା ଅଜଣା ପ୍ରଶ୍ନ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ତ ମୟୂରଭଞ୍ଜ, ତେବେ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ଜଗତସିଂହପୁର ଉପରେ ଟିକେ ଜାଣିନେବା। ଜଗତସିଂହପୁରର କ୍ଷେତ୍ରଫଳ ହେଉଛି 1759 ବର୍ଗ କିଲୋମିଟର। ତାର ପପୁଲେସନ୍ ହେଉଛି 11,36,971 2021 ଜନଗଣନା ଅନୁସାରେ। ଓଡ଼ିଶାରେ ବର୍ତ୍ତମାନ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ପ୍ରଶ୍ନକୁ ଭଲ ଭାବରେ ବୁଝନ୍ତୁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କିଏ ନା ସମୀର ରଞ୍ଜନ ଦାସ। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି ନା ଅରୁଣ କୁମାର ସାହୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ସବୁଠୁ ପ୍ରାଚୀନ ବିଶ୍ୱବିଦ୍ୟାଳୟର ନାମ କ'ଣ? ସବୁଠୁ ପ୍ରାଚୀନ, ସବୁଠୁ ପୁରାତନ ନୁହେଁ, ପ୍ରାଚୀନ। ପ୍ରାଚୀନ ହେଉଛି ପୁଷ୍ପଗିରି, ଯେଉଁଟାକି ଯାଜପୁର ଜିଲ୍ଲାରେ ଅବସ୍ଥିତ ଥିଲା ପୁଷ୍ପଗିରି, ଆନ୍ସିଏଣ୍ଟ ଟାଇମ୍ର ୟୁନିଭର୍ସିଟି। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ସବୁଠୁ ପୁରାତନ ବିଶ୍ୱବିଦ୍ୟାଳୟ। ପୂର୍ବ ପ୍ରଶ୍ନରେ ଥିଲା ପ୍ରାଚୀନ, ବର୍ତ୍ତମାନ ଅଛି ପୁରାତନ। ତେବେ ପୁରାତନ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ୟୁନିଭର୍ସିଟି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରର ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ, ଯାହାକୁ 1943 ମସିହାରେ ସ୍ଥାପିତ କରାଯାଇଥିଲା। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଫୋର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ, ଯିଏକି 1946ରୁ 1950 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ଅର୍ଥାତ୍ ହରେକୃଷ୍ଣ ମହତାବ ବିଫୋର ଇଣ୍ଡିପେଣ୍ଡେନ୍ସ ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭିତରକନିକାକୁ କେବେ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ମିଳିଲା? 1975 ମସିହାରେ। ଭିତରକନିକାକୁ ବନ୍ୟଜନ୍ତୁ କେଉଁ ଜିଲ୍ଲାରେ ଅବସ୍ଥିତ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ଜାତୀୟ ଉଦ୍ୟାନର ମାନ୍ୟତା ମିଳିଲା 2002 ମସିହାରେ। ଋଷିକୁଲ୍ୟା ନଦୀ ଓଡ଼ିଶାର କେଉଁଠାରୁ ବାହାରିଛି? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର। ଋଷିକୁଲ୍ୟା ନଦୀ ଋଷିମାଲ୍ୟା ପର୍ବତ, ଦାରିଙ୍ଗବାଡ଼ି, କନ୍ଧମାଳ ଜିଲ୍ଲାରୁ ବାହାରିଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ପ୍ରଥମ ବୃହତ୍ତମ ନଦୀ ହେଉଛି ମହାନଦୀ। ତେବେ ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟା ନା ବ୍ରାହ୍ମଣୀ। ବ୍ରାହ୍ମଣୀ, ଯାହାର ଲମ୍ବ ହେଉଛି 799 କିଲୋମିଟର। ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣରୁ ବ୍ରାହ୍ମଣୀ ନଦୀର ସୃଷ୍ଟି ହେଇଛି। ଚନ୍ଦକାକୁ କେବେ ହାତୀ ଅଭୟାରଣ୍ୟର ମାନ୍ୟତା ମିଳିଲା? ଚନ୍ଦକାକୁ କେବେ ହାତୀ ଅଭୟାରଣ୍ୟର ମାନ୍ୟତା ମିଳିଲା? ଉତ୍ତର ହେଉଛି 1982 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସାତପଡ଼ା କ'ଣ ପାଇଁ ପ୍ରସିଦ୍ଧ? ଚିଲିକା ନିକଟରେ ସାତପଡ଼ା ଅବସ୍ଥିତ। ତେବେ ସାତପଡ଼ା କ'ଣ ପାଇଁ ପ୍ରସିଦ୍ଧ ନା ସାତପଡ଼ା ଡଲଫିନ୍ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶା ମୁଖ୍ୟ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଫକୀରମୋହନ ବିଶ୍ୱବିଦ୍ୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନକୁ ଭଲ ଭାବରେ ପଢ଼ ଏବଂ ଉତ୍ତର କ'ଣ କମେଣ୍ଟ କର। ପ୍ରଶ୍ନଟି ତୁମମାନଙ୍କ ପାଇଁ ରହିଛି। ଦେଖିବା ଆଜି କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଉତ୍ତର ହେଉଛି ସୁରେଶ ଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବିଧାନସଭାର ପ୍ରଥମ ନିର୍ବାଚନ କେବେ ହୋଇଥିଲା? ସ୍ୱାଧୀନତା ପୂର୍ବରୁ 1937 ମସିହା ଫେବୃଆରୀ 3 ତାରିଖରେ ହୋଇଥିଲା। ସେତେବେଳେ ସିଟ୍ ସଂଖ୍ୟା ଥିଲା 60, ଯେଉଁଟାକି ବର୍ତ୍ତମାନ ଅଛି 147। କିଏ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ? ଓଡ଼ିଶାର ରାଜଧାନୀ ପୂର୍ବରୁ ପାଖାପାଖି 800 ବର୍ଷ ଧରି କଟକ ଥିଲା।
କିନ୍ତୁ ତାକୁ ହରେକୃଷ୍ଣ ମହତାବ 1948 ମସିହାରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ। ଓଡ଼ିଶା ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଜ୍ଞାନପୀଠ ପୁରସ୍କାର ଜିତିଛି? ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ମାତ୍ର 4 ଜଣ ବ୍ୟକ୍ତି ଜ୍ଞାନପୀଠ ପୁରସ୍କାର ଜିତିଛନ୍ତି। 1973 ମସିହାରେ ଗୋପୀନାଥ ମହାନ୍ତି, ତାପରେ ସଚି ରାଉତରାୟ 1986 ମସିହାରେ, ସୀତାକାନ୍ତ ମହାପାତ୍ର 1993 ମସିହାରେ ଏବଂ ଶେଷରେ ପ୍ରତିଭା ରାୟ 2011 ମସିହାରେ ଜ୍ଞାନପୀଠ ପୁରସ୍କାର ଜିତିଥିଲେ। ଜଣେ ସାଧାରଣ ବ୍ୟକ୍ତି ଯଦି ଜଣେ ଦିବ୍ୟାଙ୍ଗଙ୍କୁ ବିବାହ କରୁଛି, ତେବେ ଓଡ଼ିଶା ସରକାର ତାକୁ କେତେ ଟଙ୍କା ପୁରସ୍କାର ଦେବେ? ଉତ୍ତର ହେଉଛି 2.5 ଲକ୍ଷ ଟଙ୍କା ପୁରସ୍କାର ଦେବେ। ପରବର୍ତ୍ତୀ ପ୍ରଶ୍ନ, କଟକ ରେଡ଼ିଓ ଷ୍ଟେସନର ପ୍ରତିଷ୍ଠା ଦିବସ କେବେ ହୋଇଥିଲା? କଟକ ରେଡ଼ିଓ ଷ୍ଟେସନର ପ୍ରତିଷ୍ଠା ଦିବସ 1948 ମସିହା ଜାନୁଆରୀ 28ରେ ହୋଇଥିଲା। ଉତ୍କଳ ସମ୍ମିଳନୀ କେବେ ଏବଂ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ କେବେ ନା 1903 ମସିହାରେ ମଧୁସୂଦନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ବୈଦେହୀଶ ବିଳାସ କିଏ ରଚନା କରିଥିଲେ? ଯଦି ତୁମମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ପୌରୁଷ ପତ୍ରିକାର ପ୍ରତିଷ୍ଠାତା କିଏ? ବର୍ତ୍ତମାନ ବି ପୌରୁଷ ପତ୍ରିକା ପ୍ରକାଶ ପାଉଛି, ତେବେ ତାର ପ୍ରତିଷ୍ଠାତା ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, 1936 ମସିହାରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି, ଜଣେ ଜାଣିଛନ୍ତି ଉତ୍ତର। 1936 ମସିହାରେ ଓଡ଼ିଶାରେ ମାତ୍ର ଛଅଟି ଜିଲ୍ଲା ଥିଲା। କ'ଣ କ'ଣ ନା କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ। ଜବାହରଲାଲ ନେହେରୁ କେବେ ଓଡ଼ିଶା ଆସିଥିଲେ? ଜବାହରଲାଲ ନେହେରୁ କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେଉଛି 1936 ମସିହାରେ ଓଡ଼ିଶା ଆସିଥିଲେ। କେଉଁ ମନ୍ଦିରର 24ଟି ଚକ ରହିଛି? ଅର୍ଥାତ୍ କେଉଁ ମନ୍ଦିର ଦେଖିବାକୁ ଅଶ୍ୱ ଆକୃତିର ବା ରଥ ଆକୃତିର? ତେବେ ଉତ୍ତର ହେଉଛି କୋଣାର୍କ ମନ୍ଦିର। ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଉତ୍ତର ହେଉଛି ଚତୁର୍ଥ ଭାନୁଦେବ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ସମ୍ବଲପୁର ୟୁନିଭର୍ସିଟି 1967 ମସିହାରେ ସ୍ଥାପିତ ହୋଇଥିଲା, ଯେଉଁଟାକି ଜ୍ୟୋତି ବିହାର ବୁର୍ଲାଠାରେ ଅଛି।